ମଙ୍ଗଳ ଗୁରୁ ମଙ୍ଗଳಂ ଗୁରୁ ପାଦ ମଙ୍ଗଳ।
ଓମ୍ ମଙ୍ଗଳ ଓମକାର ମଙ୍ଗଳ, ଗୁରୁ ମଙ୍ଗଳ ଗୁରୁପାଦ ମଙ୍ଗଳ।
ଓମ ଶରଣಂ ଓମକାର ଶରଣಂ, ଗୁରୁ ଶରଣಂ ଗୁରୁ ପାଦ ଶରଣಂ।
ଓମ୍ ଶରଣಂ ଓମକାର ଶରଣಂ, ଗୁରୁ ଶରଣಂ ଗୁରୁପାଦ ଶରଣಂ।
ଓମ ମଙ୍ଗଳಂ ଓମକାର ମଙ୍ଗଳ, ଗୁରୁ ମଙ୍ଗଳಂ ଗୁରୁ ପାଦ ମଙ୍ଗଳ।
ଓମ୍ ମଙ୍ଗଳ ଓମକାର ମଙ୍ଗଳ,
ଗୁରୁ ମଙ୍ଗଳಂ ଗୁରୁ ପାଦ ମଙ୍ଗଳ। ଓମ ମଙ୍ଗଳಂ ଓମକାର ମଙ୍ଗଳಂ, ଗୁରୁ ମଙ୍ଗଳಂ ଗୁରୁ ପାଦ ମଙ୍ଗଳ।
ଓମ୍ ମଙ୍ଗଳ ଓମକାର ମଙ୍ଗଳ, ଗୁରୁ ମଙ୍ଗଳ ଗୁରୁପାଦ ମଙ୍ଗଳ।
ଓମ ଶରଣಂ ଓମକାର ଶରଣ, ଗୁରୁ ଶରଣಂ ଗୁରୁ ପାଦ ଶରଣ। ଓମ ଶରଣಂ ଓମକାର ଶରଣ, ଗୁରୁ ଶରଣಂ ଗୁରୁ ପାଦ ଶରଣ। ଓମ ଶରଣಂ ଓମକାର ଶରଣ, ଗୁରୁ ଶରଣಂ ଗୁରୁ ପାଦ ଶରଣ।
ଓମ୍ ଶରଣಂ ଓମକାର ଶରଣಂ,
ଗୁରୁ ଶରଣಂ ଗୁରୁ ପାଦ ଶରଣ। ଓମ ମଙ୍ଗଳಂ ଓମକାର ମଙ୍ଗଳ, ଗୁରୁ ମଙ୍ଗଳಂ ଗୁରୁ ପାଦ ମଙ୍ଗଳ। ଓମ ମଙ୍ଗଳಂ ଓମକାର ମଙ୍ଗଳ, ଗୁରୁ ମଙ୍ଗଳಂ ଗୁରୁ ପାଦ ମଙ୍ଗଳ। ଓମ ଶରଣಂ ଓମକାର ଶରଣಂ, ଗୁରୁ ଶରଣಂ ଗୁରୁ ପାଦ ଶରଣಂ। ଓମ ଶରଣಂ ଓମକାର ଶରଣಂ, ଗୁରୁ ଶରଣಂ ଗୁରୁ ପାଦ ଶରଣಂ। ଓମ ଶରଣಂ ଓମକାର ଶରଣಂ, ଗୁରୁ ଶରଣಂ ଗୁରୁ ପାଦ ଶରଣಂ। ଜୟ ଶ୍ରୀ ନାରାୟଣ ସ୍ୱାମୀ କି ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ବୋଲ ଦେଖିବା।
ଜୟ। ହରି ବୋଲ, ହରି ବୋଲ।
ସମସ୍ତଙ୍କର ଜୀବନ ଦଶା ଭିତରେ ସୁଖ ଦୁଃଖ ସମସ୍ତଙ୍କର ଭୋଗାଭୋଗ ଅଛି। ତ ସେ ଭିତରେ ଆମକୁ ସମସ୍ତଙ୍କର ମୃତ୍ୟୁ ଯୋଗ ମଧ୍ୟ ଅଛି। ତ ଯେମିତିକି କୁହାଯାଇଛି, आएगा जब रे बुलावा हरि का, छोड़कर सब कुछ जाना पड़ेगा। आएगा जब रे बुलावा हरि का, छोड़कर सब कुछ जाना पड़ेगा। नाम हरि का साथ जाएगा, नाम हरि का साथ जाएगा, और तो कुछ ना ले पाएगा। आएगा जब रे बुलावा हरि का, छोड़कर सब कुछ जाना पड़ेगा, छोड़कर सब कुछ जाना पड़ेगा, छोड़कर सब कुछ जाना पड़ेगा, छोड़कर सब कुछ जाना ଆମର ମୁନା ଆଶ୍ରମର ସବୁଯାକ ଠାକୁରଙ୍କର ସେବା କଲା, ଜଗନ୍ନାଥଙ୍କ ଦର୍ଶନ, ପୁରୀ ଧାମ ଭ୍ରମଣ କରି ଯେତେବେଳେ ଫେରୁଥିଲେ, କାହାକୁ ବା ଜଣା ଅଛି ଯେ ଏମିତିକାର ଘଟଣା ଆସିବ।
पड़ेगा।
ତେଣୁ ମୁନାର ଆତ୍ମାର ଠାକୁର କଲ୍ୟାଣ କରନ୍ତୁ। ବୋଲାନ୍ତି ଏକବାର ହରି। ତେଣୁ ଯେତେବେଳେ ଡାକରା, ଆମେ ସିନା ବିଭିନ୍ନ କଥା ଆମେ ସବୁ ଭାବନା ଚିନ୍ତନ ଭିତରେ ରଖିଛନ୍ତି, ସବୁଠାରୁ ସାର କଥା ହେଲା ଦୁନିଆକୁ ଆସିବା ପାଇଁ ଜଣଙ୍କର ନିର୍ଦ୍ଦେଶ ଅଛି, ଆଉ ଦୁନିଆରୁ ଗଲାବେଳେ ମଧ୍ୟ ସେ ଜଣଙ୍କର ନିର୍ଦ୍ଦେଶ। ଯେମିତି ଦୁନିଆଟା ଆମ ଦ୍ୱାରା ତୁମ ଦ୍ୱାରା ଚାଲିନି, ଦୁନିଆଟା ଜଣଙ୍କର ନିର୍ଦ୍ଦେଶରେ ଚାଲିଛି। ତେଣୁ ସେଇ ନିର୍ଦ୍ଦେଶକୁ ଆଖି ଆଗରେ ରଖି କାହାର କେତେବେଳେ କ'ଣ ହବ କିଛି କହିହେବ ନାହିଁ। ବାବା କହୁଥିଲେ ନା, ସମସ୍ତେ ଭଗତ ମାର୍ଗୀ ହେବା ଦରକାର। ସକଳ ଇନ୍ଦ୍ରିୟ ଥିବେ ତବ ସେବା ପାଇଁ ହେ, ଏକମାତ୍ର ତୁମ୍ଭ ବିନା ଗତି ଆଉ ନାହିଁ। ଭଗବାନଙ୍କର ସେବା, ମହତ ସେବା ବିନା ଜୀବର ପରମ ଆଉ ଚରମର କଲ୍ୟାଣ କିଛି ନାହିଁ।
ତେଣୁ ଭଗବାନଙ୍କ ସହିତ ଆମର ଇନ୍ଦ୍ରିୟମାନେ ସବୁବେଳେ ସଂଶ୍ଳିଷ୍ଟ ହେବା ଦରକାର। ତ ଆମେ ଯେତେବେଳେ ଦୁନିଆକୁ ଆସିଲେ ସେଇ ବଞ୍ଚିବାର ମାର୍ଗ ଅଛି। ଆମେ ଯେତେବେଳେ ଯିବା ଆଉ ଆସିବା, ଏଇସବୁ ସମୟକୁ ଗୁରୁ ତାଙ୍କର ସମୟ ନିର୍ଦ୍ଧାରଣ କରିଥାନ୍ତି। ଯେଉଁମାନେ ଦୀକ୍ଷିତ, ଯେଉଁମାନେ ଆଶ୍ରିତ, ସେମାନଙ୍କୁ ଗୁରୁଙ୍କର ନିର୍ଦ୍ଦେଶ ମାନିବାକୁ ପଡ଼ିବ। ଯୋଗ ଭୋଗକୁ ସବୁବେଳେ ବାରିବାକୁ ପଡ଼ିବ। ସିଗ୍ନାଲ ଅନୁସାରେ ଗାଡ଼ି ଚଲେଇବାକୁ ପଡ଼ିବ। ଆମ ସମସ୍ତେ ଯେଉଁମାନେ ଦୀକ୍ଷା ଶିକ୍ଷା ନେଇଥାନ୍ତି ଗୁରୁଙ୍କର ଆଶ୍ରିତ, ଆରେ ବାବୁ, ଦୁନିଆରେ କିଛି ଅଭାବ ନାହିଁ। ଅଭାବ ହେଉଛି ଭଗତ ମାର୍ଗ ପ୍ରତି ଆମର ଆନ୍ତରିକତା, ଈଶ୍ୱରଙ୍କୁ ଭଲ ପାଇବା। ଯିଏ ଈଶ୍ୱରଙ୍କୁ ଭଲ ପାଏ ସେ ଈଶ୍ୱରଙ୍କର ଆଦେଶକୁ ପାଳନ କରେ। ତ ଠାକୁରଙ୍କର ଦର୍ଶନ କ'ଣ କହୁଛି? ଆମର ଜୀବନ ଦଶା ଭିତରେ ଆମେ ସମସ୍ତେ ଗତି କରୁଛନ୍ତି। ସମୟ କାହାର କେତେବେଳେ ଆସିବ କିଛି ନାହିଁ, କିନ୍ତୁ ଗୁରୁ ନିର୍ଦ୍ଦେଶ ଦେଇଛନ୍ତି, ନିର୍ଦ୍ଦେଶକୁ ମାନିବାକୁ ପଡ଼ିବ। ଯୋଗରେ ଯୋଗ କର୍ମ, ଭୋଗରେ ଭୋଗ କର୍ମ, ଏଇଟାକୁ ଯିଏ ଅବହେଳା କରେ ତା ଜୀବନ ଦଶା ଭିତରେ ଦେହ ଖରାପ ହବ, ମନ ଖରାପ ହବ, ସବୁ ଯାକ ଖରାପ ଆଡ଼େ ଗତି କରିବ। ତେଣୁକରି ଇନ୍ଦ୍ରିୟମାନେ ଭଗତ ସେବାରୁ ବଞ୍ଚିତ ଯେମିତି ନ ହେବେ, ଆଉ ଠାକୁରଙ୍କ ନିର୍ଦ୍ଦେଶକୁ ସବୁବେଳେ ପାଳନ କରିବେ। ନିର୍ଦ୍ଦେଶ କ'ଣ ଥାଏ? ଠାକୁର କହିଛନ୍ତି, କହିଲେ ଆରେ 7 ଦିନ ଭିତରେ ଆମେ ଜନ୍ମ ହେବା, 7 ଦିନ ଭିତରେ ଆମେ ସମସ୍ତେ ମରିବା, ଆଉ 7 ଦିନ ଭିତରେ ଆମେ ଯାହା ସଂସାରର କର୍ମ ଆମେ କରିପାରିବା। 7ରୁ ଅଧିକ ଦିନ ଦିଆଯାଇ ନାହିଁ। କିଏ 7 ଦିନରୁ ଅଧିକ ଦିନ ନାହିଁ ତ 7 ଦିନ ଭିତରେ ଗୋଟିଏ ଦିନ ଆମେ ଜନ୍ମ ହେବା, 7 ଦିନରୁ ଗୋଟିଏ ଦିନ ଆମେ ମୃତ୍ୟୁବରଣ କରିବା। ହେଲେ ମଝିରେ ସେଇ 7ଟା ଯାକ କର୍ମକୁ ନେଇକରି ଆମକୁ କରିବାକୁ ପଡ଼ିବ, ତାକୁ ନିର୍ଦ୍ଦେଶକୁ ପାଳିବାକୁ ପଡ଼ିବ। କାହିଁକି? जीवन तो भैया एक रेल है, कभी पैसेंजर कभी मेल है। जीवन तो भैया एक रेल है, कभी पैसेंजर कभी मेल है। सुख दुख की पटरी तो तोड़ लगाती है, मंजिल तक हमको ये पहुंचाती है। सुख दुख की पटरी तो तोड़ लगाती है, मंजिल तक हमको ये पहुंचाती है। श्वास का इसमें जब तक तेल है, श्वास का इसमें जब तक तेल है, कभी पैसेंजर कभी मेल है। जीवन तो भैया एक रेल है, कभी पैसेंजर कभी मेल। ତେଣୁକରି ଜୀବନଟା ଗୋଟେ ଗାଡ଼ି ସହିତ ତୁଳନା କରାଗଲା। କହିଲା କେମିତି ନା କଭି ପାସେଞ୍ଜର କଭି ମେଲ, ଦ୍ରୁତ ଗତି ମହା ବିପତ୍ତି ସବୁ ଲେଖା ଅଛି। ଦ୍ରୁତ ଗତି ମହାବିପତ୍ତି। ଇଏ କେମିତି ଟ୍ରେନଟା ଗଲା ନା ମେଲ ଗାଡ଼ି ଅତି ସ୍ପିଡରେ ଯାଏ। ତେଣୁକରି ଜୀବନଟା ହେଉଛି ସେୟା, ଗୋଟେ ଗାଡ଼ି ସହିତ ତୁଳନା କରାଗଲା। ଆମେ ଗୋଟିଏ ଦିନରେ ହଜାରେ କାମକୁ ମଧ୍ୟ ସମୟକୁ ସ୍ୱଳ୍ପତା ଦୃଷ୍ଟିରେ ଦୌଡ଼ି ଦୌଡ଼ି ଯାଇକରି ଅନେକ କାମ ବି କରୁଛନ୍ତି। ସେ ମେଲ ଗାଡ଼ି ହଉ କି ପାସେଞ୍ଜର ଗାଡ଼ି ହଉ, ତା ଗୋଟେ ନିୟମରେ ଯାଏ। ସବୁ ଗାଡ଼ି ସେମିତି ଯାଇପାରିବ ନାହିଁ। ଲେଫ୍ଟ ରାଇଟ୍ ଯେମିତି ରହିଛି ଗାଡ଼ିର, ଆମର ଜୀବନ ଦଶା ଭିତରେ ସମସ୍ତଙ୍କର ସେମିତି ଅଛି। ହେଲେ ଗାଡ଼ି ଯେତେବେଳେ ଯାଏ, ଗାଡ଼ିରେ ସମସ୍ତଙ୍କୁ ଟିକେଟ କାଟିବାକୁ ପଡ଼େ। ସେ ଟିକେଟଟା କ'ଣ? सुख दुख की पटरी तो तोड़ लगाती है, अच्छे कर्मों की टिकट कटा लेना, पूछे तो टीटी से दिखला देना। अच्छे कर्मों की टिकट कटा लेना, पूछे तो टीटी से दिखला देना।
कभी मेल है।
କହିଲେ ଆଛେ କର୍ମ କି ଟିକେଟ କଟା ଲେନା, ଭଲ କର୍ମର ଟିକେଟଟିଏ କାଟିବା ଜୀବନ ଗାଡ଼ି ପାଇଁ। ଜୀବନ ଗାଡ଼ି ପାଇଁ ଆମେ ତ ଏମିତି ଯୋଉ ଟ୍ରେନରେ ଯାଉଛୁ ଟିକେଟ କାଟୁନି, କୋ ସରକାର କିଏ ଧରିବ, କିନ୍ତୁ ଭିତର ସରକାର ଧରିବେ ନା ନାଇଁ? ସେ ଟ୍ରେନ ଉପରେ ଆମେ ଯେତେବେଳେ ଯାଉଛନ୍ତି ହୁଏତ ଟିକେଟ କାଟୁନାହାନ୍ତି, କିନ୍ତୁ ଏଇ ଟିକେଟଟା କାଟିବାକୁ ପଡ଼ିବ। ଆଛେ କର୍ମ କି ଟିକେଟ କଟା ଲେନା, ପୁଛେ ତ ଟିଟି ସେ ଦେଖଲା ଦେନା। ଭଲ କର୍ମର ଟିକେଟଟାକୁ ଆମକୁ ସମସ୍ତଙ୍କୁ କାଟିବାକୁ ପଡ଼ିବ। ଇନକ୍ୱାରି ଅଫିସର ଯିଏ, ସିଏ ହେଉଛି ଟିଟି। ସେ କ'ଣ କରେ ନା ଟିକେଟ ଆପଣ ପ୍ରକୃତରେ କୋଉଠୁ ଆସିଲେ କୋଉଠିକି ଯାଉଛନ୍ତି। ହେଲେ ଆମେ ସପୋଜ ଟିକେଟ କାଟିଲେ ବସିଗଲେ, ଗାଡ଼ି ଗଡୁଛି ନା, ଆପଣଙ୍କର ବାହାନଗା ଠାରୁ ଟିକେଟ କଟା ହେଲା, ଆପଣ ଓହ୍ଲେଇବେ କେନ୍ଦୁଆପଦା ଭଦ୍ରକ ଲୋକାଲ ଯାଉଛନ୍ତି, ଓହ୍ଲେଇବେ। ଯୋଉ ପର୍ଯ୍ୟନ୍ତ ଆପଣ ଟିକେଟ କାଟିଗଲେ, ଡବାରେ ବସିଲେ, ଆପଣ ସିଟ୍ରେ ବସିଲେ, ଯାଉଛନ୍ତି, ଯେତେବେଳେ ସେଇ ଷ୍ଟପେଜ ହେଇଗଲା, ଆପଣଙ୍କ ପାଖରେ 3 ଜଣ 4 ଜଣ ଏମିତି ବସନ୍ତି, କୋଉଠୁ ଆସିଛ, ବନ୍ଧୁତ୍ୱ ବଚନରେ ଆସ୍ତେ ଆସ୍ତେ ହୁଏ। ତ ବନ୍ଧୁତ୍ୱ ଯେତେବେଳେ ଆସ୍ତେ ଆସ୍ତେ ବଚନରେ ହୁଏ, ତା ପରବର୍ତ୍ତୀ ସମୟରେ କ'ଣ ନା କିଛି ଆଗୁ ଆଗୁ ଯାଆନ୍ତି, ସମୟ ହେଇଗଲା ଆପଣଙ୍କର କେନ୍ଦୁଆପଦାରେ ଓହ୍ଲେଇବାକୁ ପଡ଼ିବ। ଆପଣ କ'ଣ କରିବେ? ବନ୍ଧୁତ୍ୱ ହେଇଯାଇଛି ଆପଣଙ୍କର, ସେ ସାଙ୍ଗ ହେଇଗଲେଣି, ପାଖରେ ବସିଛନ୍ତି, କିନ୍ତୁ ଆପଣଙ୍କର ଟିକେଟଟା ଯେହେତୁ ସେଇଠି ଓହ୍ଲେଇବାର ଅଛି, ଆଉ ସିଏ କହିବ ଆଜ୍ଞା ଟିକେ ବସୁନାହାନ୍ତି ପଳେଇବା, କହିଲେ ନା ନା ମୋ ଟିକେଟ ହେଇଛି କୋଉଠି, କେନ୍ଦୁଆପଦା ମାର୍କେଟ, ମାନେ ଆପଣଙ୍କ ଷ୍ଟପେଜ, ସେଇଟା ଆପଣଙ୍କୁ ଓହ୍ଲେଇବାକୁ ପଡ଼ିବ। ଏମାନେ ଯେତେ ସବୁ ଆପଣାର ଆତ୍ମୀୟତା ସବୁ ଯେତିକି ଥିଲେ, ସେଇ ଆତ୍ମୀୟତା ଭିତରେ ଆପଣଙ୍କର କ'ଣ ହେଲା ନା ସବୁ ଯାକକୁ ଛାଡ଼ିକିରି ଆପଣଙ୍କୁ ସେଇଠି ଓହ୍ଲେଇବାକୁ ପଡ଼ିବ। ଆଚ୍ଛା, ଆପଣ ଯୋଉ ସିଟ୍ରେ ବସିଥିଲେ, ଆପଣ ସେ ସିଟ୍ଟା ଫାଙ୍କା ହେଲା ନା? ଯୋଉ ଟିକେଟ କାଟି ଯୋଉ ସିଟ୍ ଗୋଟେ ପାଇଲେ ଟ୍ରେନରେ ଡବା ଭିତରେ, ଆପଣ ସେଠି ଓହ୍ଲେଇ ସାରିଲେ, ଆଉ ଜଣେ ବସିବ ନା, ଫାଙ୍କା ହେଇଗଲା ସେ ସିଟ୍ଟା, ଆଉ ଜଣେ ବସିବ। କିନ୍ତୁ ଆପଣଙ୍କର ଜୀବନର ଟିକେଟ ଯେତେବେଳେ କର୍ମକୁ ନେଇକରି ଗୋଟେ ଟିକେଟ କାଟିଲେ, ଜୀବନର ଗାଡ଼ି ଯେତେବେଳେ ଗଡ଼ି ଗଡ଼ି ଯାଉଛି, ଟିକେଟ କାଟିକିରି ଆପଣ ବସିଗଲେ ସତ, କିନ୍ତୁ ଆପଣଙ୍କର ଷ୍ଟପେଜ ହେଇଗଲା, ସେଇଠି ଆପଣଙ୍କର ଓହ୍ଲେଇବାର ଅଛି। ହେଲେ ଆପଣଙ୍କ ସହିତ ଯେତେ ବନ୍ଧୁତ୍ୱ ଆପଣଙ୍କ ସହିତ ହେଇଛନ୍ତି, ସେ ବନ୍ଧୁତ୍ୱ ସେଇଠି ରହିବ, କିନ୍ତୁ ଆପଣ ସେଇଠି ଓହ୍ଲେଇବାକୁ ପଡ଼ିବ। ଜୀବନ ଦଶା ବି ସେୟା। ଆମର ସ୍ତ୍ରୀ, ଆମର ପିଲା ଆମମାନଙ୍କ ଗହଣରେ ବନ୍ଧୁତ୍ୱ ସ୍ଥାପନ କରି ଜୀବନର ଗୋଟେ ଆନନ୍ଦର ମୁହୂର୍ତ୍ତ ଯେତେବେଳେ ଯାଉଛି ଜୀବନର ଗାଡ଼ି, କୋଉଠି ଯେ ଓହ୍ଲେଇବା ସେତିକି ପର୍ଯ୍ୟନ୍ତ ଟିକେଟଟା କଟା ହେଇଯାଇଛି, ଆଉ ଯୋଉଠି ଟିକେଟଟା କଟା ହେଇଛି ସେଇଟା ଆପଣଙ୍କୁ ଓହ୍ଲେଇବାକୁ ହିଁ ପଡ଼ିବ। କହିବ ଆଜ୍ଞା ଆପଣ ସ୍ତ୍ରୀ ରହିଗଲା ନା, ଆରେ ଇଏ ଜୀବନର ଯିବା ରାସ୍ତାରେ ଏମାନେ ବନ୍ଧୁ ହେଇଗଲେ, କିନ୍ତୁ ବାସ୍ତବରେ ମୋତେ ଏକା ଏକା ଯିବାକୁ ପଡ଼ିବ। आएगा जब रे बुलावा हरि का, छोड़कर सब कुछ जाना पड़ेगा। आएगा जब रे बुलावा हरि का, छोड़कर सब कुछ जाना पड़ेगा, छोड़कर सब कुछ जाना पड़ेगा, छोड़कर सब कुछ
जाना पड़ेगा।
ହେଲେ ସେ ଆପଣଙ୍କର ସୁଖର ଦୁଃଖର ସଂସାରକୁ ନେଇକରି ଯେତେବେଳେ ଜୀବନର ଗାଡ଼ି ଯେତେବେଳେ ଗଡ଼ି ଗଡ଼ି ଯାଏ, ଏ ଗାଡ଼ିଟା କେମିତି ପର୍ଯ୍ୟନ୍ତ କୋଉ ପର୍ଯ୍ୟନ୍ତ ଗଡ଼ିବ? ଏ ଗାଡ଼ିରେ କ'ଣ ଦରକାର ନା ଆପଣଙ୍କର କୋଇଲା ଦରକାର ବା ତେଲ ଦରକାର ଗାଡ଼ିକି, ନାଇଁ? ହେଲେ ଇଏ ଜୀବନ ଗାଡ଼ିରେ କି ତେଲ ପଡ଼େ? ଜୀବନ ହଉଛି ଜୀବନ ତ ଭୈୟା ଏକ ରେଲ ହେ। ଇଏ ଗୋଟେ ଗାଡ଼ି, ଆମର ଗାଡ଼ି କରେଣ୍ଟରେ ଚାଲେ ନା ନାଇଁ, ବା ଆପଣଙ୍କର କୋଇଲାରେ ଚାଲେ। ହେଲେ ଇଏ ଜୀବନର ଗାଡ଼ିଟା କୋଉ ତେଲରେ ଚାଲେ? श्वास का इसमें जब तक तेल है, श्वास का इसमें जब तक तेल है, कभी पैसेंजर कभी मेल है। जीवन तो भैया एक रेल है, कभी पैसेंजर कभी मेल है। बोले इसमें जब तक श्वास का तेल है, ଶ୍ୱାସ ରୂପକ ତେଲ ଯୋଉ ପର୍ଯ୍ୟନ୍ତ ପଡୁଛି, ଏ ଜୀବନ ରୂପକ ଗାଡି ସେ ପର୍ଯ୍ୟନ୍ତ ଗଡୁଛି। ହେଲେ ଗାଡିଟା ଗଡୁଛି ଯେ ଗାଡିଟାର ରାସ୍ତା ଭିତରେ ଆପଣଙ୍କୁ ଯୋଉ ପର୍ଯ୍ୟନ୍ତ ଟିକେଟ ହେଇଛି ସେଇ ପର୍ଯ୍ୟନ୍ତ ଆପଣଙ୍କୁ ଟିକେଟ ଅନୁସାରେ ଗତି କରିବାକୁ ପଡିବ। ଆଉ ଯୋଉଠି ଟିକେଟ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ହେଇଗଲା, ସେଇଟା ଆପଣଙ୍କୁ ଓହ୍ଲେଇବାକୁ ପଡିବ। ଆପଣଙ୍କର ଜୀବନ ରାସ୍ତା ଭିତରେ ବନ୍ଧୁ ବାନ୍ଧବ ଯେମିତି ସବୁ ଆସିଯାଆନ୍ତି, ସ୍ତ୍ରୀ ପିଲା ଏମାନେ ସବୁ ଆସିଗଲେ ଜୀବନର ଗାଡି ଗଡ଼ିଲା ବେଳେ। ହେଲେ ସେ ଗାଡ଼ିଟା ଯେତେବେଳେ ଗଡୁଛି, ଗୋଟେ ନିୟମକୁ ମାନିବାକୁ ପଡିବ। ସେ ନିୟମଟା କଣ? रिश्ते भी जुड़ते और बिगड़ते हैं, पैसेंजर चढ़ते और उतरते हैं। रिश्ते भी जुड़ते और बिगड़ते हैं, पैसेंजर चढ़ते और उतरते हैं। कान्हा की सिग्नल का ये खेल है, कान्हा की सिग्नल का ये खेल है, कभी पैसेंजर कभी मेल है। जीवन तो भैया एक
मेल है,
कभी पैसेंजर कभी मेल है। ଆପଣଙ୍କର ଅନେକ ଷ୍ଟପେଜରେ ଅନେକ ପାସେଞ୍ଜର ଗାଡ଼ିରେ ଚଢ଼ନ୍ତି, ପୁଣି ସେଇ ପାସେଞ୍ଜର ମାନେ ପୁଣି ଓହ୍ଲେଇ ପଡ଼ନ୍ତି। ଏଇ ଯୋଉ ବସିବା, ପାସେଞ୍ଜର ମାନେ ଟ୍ରେନ ଉପରୁ ଚଢ଼ିବା ପୁଣି ଟ୍ରେନରୁ ଓହ୍ଲେଇବା, ଇଏ ତାଙ୍କର ଷ୍ଟପେଜ ଅନୁସାରେ ନା। ଆମେ କହିଲେ ହବ ନା? ଯିଏ ଯୋଉଠି ଓହ୍ଲେଇବାର ଅଛି ସେ ଅନୁସାରେ ସେ ତାର ଜର୍ଣ୍ଣି କରିଛି, ଟିକେଟ କାଟିଛି। ଆମର ମଧ୍ୟ ଆମେ ଆସିଛନ୍ତି, ଆମ ଜୀବନ ଦଶା ଭିତରେ ପିଲା ସ୍ତ୍ରୀ ଏମାନେ ସବୁ ଆସିଯିବେ ପାସେଞ୍ଜର ଉପରେ, ଆମର ଓହ୍ଲେଇବାର ଅଛି, ଆମେ ନିଜେ ଓହ୍ଲେଇକିରି ପଳେଇ ଯାଉ। କହିଲେ ଏମାନେ ନା, ଏମାନେ ତାଙ୍କ ଗାଡି ତାଙ୍କର ଗଡେଇ ଗଡେଇ ଯାଉଛନ୍ତି। କହିଲେ ଇଏ ସବୁ କାହାର ଖେଳ? कान्हा की सिग्नल का ये खेल है, कान्हा की सिग्नल का ये खेल है, कभी पैसेंजर कभी मेल है। जीवन तो भैया एक रेल है, कभी पैसेंजर कभी मेल है। ଆପଣଙ୍କର ଟ୍ରେନ ଯେତେବେଳେ ଯାଏ, ଆପଣଙ୍କର ଷ୍ଟେସନରେ ଦେଖିବେ କଣ ନା ତିନିଟା ଲାଇଟ୍ ଜଳୁଛି, ଗୋଟେ ରେଡ୍, ତାପରେ ୟେଲୋ, ତାପରେ green. Red symbol for stop, ବନ୍ଦ ହବ, ଗାଡି ଗଡ଼େଇ ଦବ ନାହିଁ। ଗୁରୁ ଦେଇଥିବା ଦୀକ୍ଷା ଶିକ୍ଷାକୁ ଆପଣଙ୍କୁ ମାନିତେ ପଡିବ। ଯୋଗ ଅଙ୍ଗ ଭୋଗ ଅଙ୍ଗରେ ଆପଣଙ୍କର ଗାଡି, ଜୀବନର ଗାଡିଟାକୁ ଆପଣ ସବୁବେଳେ ଦେଖିବେ। ଆଉ ଗୋଟେ ଦେଖିବେ ଯୋଗବାର ଆଉ ଭୋଗବାର, ଏଇଟାକୁ ଅଣଦେଖା କେବେ କରିବେ ନାହିଁ। ଅଣଦେଖା କରିବା ପରିଣାମ ହେଉଛି ମହାବିପଦକୁ ବେକରେ ବାନ୍ଧିବା ସହିତ ସମାନ। ଏକ ତ ଠାକୁରଙ୍କର ଇଚ୍ଛା ହେଲେ ମଧ୍ୟ ଗୁରୁଙ୍କର ନିର୍ଦ୍ଦେଶ ରହିଛି, ସେ ନିର୍ଦ୍ଦେଶକୁ ଆମକୁ ପାଳନ କରିବାକୁ ପଡ଼ିବ। ହେଲେ ଟ୍ରେନରେ ଯେତେବେଳେ ଦିଆଯାଉଛି ଗୋଟେ ସିମ୍ବଲ, ଗୋଟେ ହେଉଛି red symbol for stop. Symbol for stop ହେଉଛି ରେଡ୍ କଲର, ଯୋଉ ଲାଇଟ୍ ଯେତେବେଳେ ଯାଉଛି ମାଡ଼ିକି ପଳେଇବନି, ବିପଦ ଅଛି। ତାପରେ ଅଛି ୟେଲୋ। ୟେଲୋ କଣ ନା symbol for ready, gear change କରିକି ପୁରା ପିକଅପ୍ ଉପରେ ରହିବ। ଆଉ ଗ୍ରୀନ ସିମ୍ବଲ ଫର ଷ୍ଟାର୍ଟ, ଗାଡ଼ିଟା ଛାଡ଼ିବ। ତେଣୁକରି ଏଇ ତିନିଟା ସିମ୍ବଲ ଆମର ଦୀକ୍ଷା ଶିକ୍ଷାରେ ଆମକୁ ଦିଆଗଲା। ଯୋଗରେ ଯୋଗ କର୍ମ, ଭୋଗରେ ଭୋଗ କର୍ମ ତ ଦିଆଗଲା। ଏଇ ତିନିଟା ଯାକ ସିଙ୍ଗଲ ମାନେ ସିଗ୍ନାଲକୁ ଆମକୁ ଚଳିବାକୁ ପଡ଼ିବ। ଯେତେବେଳେ ଚନ୍ଦ୍ରାୟଣ ଭୋଗ ଯେତେବେଳେ ଅଛି, ସେତେବେଳେ କୌଣସି ଗାଡ଼ି ଗଡ଼ିବା ଉଚିତ ନୁହଁ। ତାପରେ ସୂର୍ଯ୍ୟାୟଣ ଭୋଗ ହେଲେ ଗାଡ଼ିଟା ଠିକ ଠାକ ଗଡ଼ିବା ଦରକାର, କାହିଁକିନା ସିଗ୍ନାଲ କହୁଛି ଗାଡ଼ି ଯାଅ। ତେଣୁକରି ଆମକୁ ତିନିଟା ସୂତ୍ରରେ ଗୁରୁ କହିଲେ ଇଏ ଗାଡ଼ିଟା କେମିତି ଗଡ଼ିବ ନା ଅର୍ଧ ଉର୍ଦ୍ଧ୍ୱ ମଧ୍ୟ ତିନି ସୂତ୍ର ଏହି ଶୁଣନ୍ତୁ ଫକୀରାଜନ। ଅର୍ଧ ଉର୍ଦ୍ଧ୍ୱ ମଧ୍ୟ ତିନି ସୂତ୍ର ଏହି ଶୁଣନ୍ତୁ ଫକୀରାଜନ। ଏହି ତିନି ସୂତ୍ର ଯାହାକୁ ଗୋଚର, ଏହି ତିନି ସୂତ୍ର ଯାହାକୁ ଗୋଚର, ସେ କରେ ପ୍ରଭୁ ଦର୍ଶନ ହୋ। ଭଜ ଗୋବିନ୍ଦ ହରି କରିବେ ଭବ ପାରି ହୋ, ଭଜ ଗୋବିନ୍ଦ ହରି, ହରି କରିବେ
ଭବ ପାରି ହେ, ଭଜ ଗୋବିନ୍ଦ ହରି।
ତେଣୁକରି ଯାଏ ଆପଣଙ୍କର ସବୁବେଳେ ଏଇ ତିନିଟା ଭାବରେ ଯୋଗକୁ ଭୋଗକୁ ବାରିକିରି ଗାଡ଼ିଟା ଟିକେ ଗଡ଼େଇବେ। କହିଲେ ଇଏ ସବୁ କଣ ନା କହ୍ନେଇ ଠାକୁରଙ୍କର ଇଏ ହଉଛି ସିଗ୍ନାଲ। ଆମ ଦେହ ଭିତରେ ଠାକୁର ଯେତେବେଳେ ଅନାଦି ଠାକୁର ଆଦି ଠାକୁର ଦୁଇ ଭାବରେ ବିଭକ୍ତ କରାଗଲା। ଅନାଦି ଠାକୁର ରହିଲେ ତ୍ରିକୁଟରୁ ଉପରକୁ, ଆଦି ଠାକୁର ରହିଲେ ତ୍ରିକୁଟରୁ ତଳକୁ। ଆଦି ଠାକୁର ଯେତେବେଳେ ଦୁଇ ଭାବରେ ଆସୁଛନ୍ତି, ଗୋଟେ ହଉଛନ୍ତି ଜୀବ ଆଉ ଗୋଟେ ହଉଛନ୍ତି ପରମ। ଏକ ହିଁ ବ୍ରହ୍ମ ଥିଲେ ହୋଇ ଖେଳରେ ବେନି ଭାଗ ହୋଇ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ପାଏ ସେ ଆନନ୍ଦ।
ଭାଗେ ତ ହରି ଭାଗେ ଶ୍ରୀ, ଏ ସୂତ୍ରେ ଭାଗବତ କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ପାଏ ସେ ଆନନ୍ଦ।
ତେଣୁକରି ଏକଇ ବ୍ରହ୍ମ ଥିଲେ ହୋଇ ଖେଳିବାକୁ ଆଇଛନ୍ତି ପରା ସମସ୍ତେ। ଏଇ ସଂସାରକୁ ସମସ୍ତେ ଆସିଛନ୍ତି କଣ ନା ଖେଳିବା ପାଇଁ। ଏକଇ ବ୍ରହ୍ମ ଥିଲେ ହୋଇ ଖେଳରେ ବେନି ଭାଗ ହୋଇ, ଭାଗେ ହରି ଆଉ ଭାଗେ ଶିରୀ। ଏ ଦୁଇ ରୂପରେ ଆଦି ଠାକୁର ଦୁଇ ଭାଗର ହେଲେ, ଗୋଟିଏ ହେଲେ ହରି ଆଉ ଗୋଟେ ହେଲେ ଶିରୀ। ଏଇ କଣ କରୁଛନ୍ତି ନା ଦେହରେ ବିଦ୍ୟମାନ ଅଛନ୍ତି। ହେଲେ ଦେହରେ ଯେତେବେଳେ ବିଦ୍ୟମାନ ଅଛନ୍ତି, ଯୋଗକୁ ଆସି ଖେଳନ୍ତି, ଭୋଗକୁ ଆସିକିରି ଖେଳନ୍ତି। ତ ଯୋଗକୁ ଖେଳିଲା ସମୟରେ ଯୋଗ କର୍ମ ଅଛି, ଭୋଗକୁ ଖେଳିଲା ବେଳେ ଭୋଗ କର୍ମ ଅଛି। ତେଣୁ ଯୋଗରେ ଯୋଗ କର୍ମ ଗୁରୁ ଯାହା ଦେଇଛନ୍ତି ନିର୍ଦ୍ଦେଶ, ତାକୁ ପାଳନ କରିବାକୁ ପଡ଼ିବ। କହିଲେ କାହାର ଇଏ ନିର୍ଦ୍ଦେଶ ନା ଠାକୁରଙ୍କର ନିର୍ଦ୍ଦେଶ। କାହ୍ନା କି ସିଗ୍ନାଲ କା ଇଏ ଖେଲ ହେ, ଠାକୁରଙ୍କର ଇଏ ନିର୍ଦ୍ଦେଶର ଖେଳ ଆମ ସମସ୍ତଙ୍କୁ ପାଳନ କରିବାକୁ ପଡ଼ିବ। ତ ଯେତେବେଳେ ଗୁରୁଙ୍କର ନିର୍ଦ୍ଦେଶ ଆମକୁ ପାଳନ କରିବାକୁ ପଡ଼ିବ, ସେତେବେଳେ ହୁଏତ ରାସ୍ତାରେ ଥିବା କଣ୍ଟା ଯାକ ଆସ୍ତେ ଆସ୍ତେ ଦୂରେଇ ଯିବେ, ନହେଲେ କୁଆଡ଼େ କଣ୍ଟା ଆସିକି ରାସ୍ତାରେ ଗାଡ଼ି ପଞ୍ଚର ହେବାର ସମ୍ଭାବନା 100ରୁ 100। କହିଲେ ଯେତେବେଳେ କହିଲେ ସିଗ୍ନାଲଟା ଦଉଛି କିଏ, ସିଗ୍ନାଲଟା ଦଉଛି କିଏ ନା ଷ୍ଟେସନ ମାଷ୍ଟର। ଷ୍ଟେସନ ମାଷ୍ଟରକୁ କେହି ଦେଖନ୍ତିନି, ସେ କୁଆଡ଼େ ତାଙ୍କର ଅଫିସ ଭିତରେ ଥାଆନ୍ତି, କୁଆଡ଼ୁ ଗାଡ଼ି ଆଉଛି କୁଆଡ଼େ ଯାଉଛି ସେ ସବୁ ଜାଣନ୍ତି ସିଗ୍ନାଲ ଅନୁସାରେ, ନା ନାଇଁ? ତେଣୁ ଷ୍ଟେସନ ମାଷ୍ଟର ସେ ଭିତରେ ଅଫିସର ଭିତରେ ରହିକିରି ସିଗ୍ନାଲ ଦିଅନ୍ତି, ଗାଡ଼ି ଗଡ଼େ। ସିଗ୍ନାଲ ଯେତେବେଳେ ବନ୍ଦ ଗାଡ଼ି ଅଟକି ଯାଏ। ଏଇ ଷ୍ଟେସନ ମାଷ୍ଟର ରୂପରେ ପରମ ଠାକୁର ସମସ୍ତଙ୍କର ଦେହ ରୂପକ ଗାଡ଼ିରେ ବିଦ୍ୟମାନ ଅଛନ୍ତି, ବିଦ୍ୟମାନ ଅଛନ୍ତି। ଆଉ ସିଗ୍ନାଲକୁ ଦେଇ ଦିଅନ୍ତି, ଦେଖ ତୁମର ସିଗ୍ନାଲ ହଉଛି ଗାଡ଼ି ସିମ୍ବଲ ଫର ଷ୍ଟପ୍, ଗାଡ଼ି ଅଟକି ଯା, ଯା ନା। କିନ୍ତୁ ଆମେ ଯେତେବେଳେ ସିଗ୍ନାଲକୁ ନ ମାନିବା, ବିପଦ ହିଁ ବିପଦ ଆସିଯିବ। ତେଣୁକରି ଇଏ ସବୁ ଖେଳ କାର? କାହ୍ନା କି ସିଗ୍ନାଲ କା ଇଏ ଖେଲ ହେ, କାହ୍ନା କି ସିଗ୍ନାଲ କା ଇଏ ଖେଲ ହେ, କଭି पैसेंजर କଭି ମେଲ ହେ, जीवन तो भैया एक रेल है, कभी पैसेंजर कभी मेल है, जीवन तो भैया एक रेल है।
कभी पैसेंजर कभी मेल है।
ଆମର ଗାଡ଼ି ବି ସେମିତି ଗଡ଼ି ଗଡ଼ି ଆଇଲା, ଟିକେଟ କଟା ହେଇଛି, ମୁଁ ଭାବିଲି ଲୋକାଲରେ ଟିକେଟ ହେଇଥିବ, ଦେଖିଲା ବେଳକୁ ଏସି ଟିକେଟ। ଏସିରେ ବସି ବସି ଆସିବି, ଓହ୍ଲେଇ ଯଦି ବା ଏସି କାର, ପୁଣି ଏସି କାର, ପୁଣି ସନ୍ଧ୍ୟାବେଳେ ପଖାଳ, ପୁଣି ରାତିରେ ଆହୁରି ଗୋଟେ ପଖାଳ, ଦିଥର ବାପ ପଖାଳ ଖାଇଛି, ଖାନା ପିନା ହେଇଛି, ଆଉ ଏସିରେ ଆଇଛି। ଆଉ ଦଶା ତ ପ୍ରଳୟ। ଆଉ ତେଣୁ ଏଇଟା ମୋର ଭୁଲ ଆଜ୍ଞା, ମୁଁ ଜାଣୁଛି ମୋର ଭୁଲ ଅଛି। କାହିଁକି ନା ଷ୍ଟେସନ ମାଷ୍ଟର ଅଛନ୍ତି, ସିଗ୍ନାଲ ଦଉଛନ୍ତି, ସିଗ୍ନାଲ ଅନୁସାରେ ଗାଡ଼ିଟା ଗଡ଼େଇବୁ ନା। ମନ ଇଚ୍ଛା ଯୋଗକୁ ମନ ଇଚ୍ଛା ଭୋଗକୁ କରିବା ପରିଣାମ ଅବେଳରେ ଥଣ୍ଡା ହବ, ଅବେଳରେ ଥଣ୍ଡା ହବ, ଅବେଳରେ ଜ୍ୱର ହବ। କେମିତି ନା ନିୟମ ନୀତିକୁ ଆମକୁ ମାନିବାକୁ ପଡ଼ିବ। ଗୁରୁ ନିର୍ଦ୍ଦେଶ ଦେଇଛନ୍ତି। ଭାସେ ଭାଇ ଅଭିରାମ ଗୁରୁ ବାକ୍ୟ ମହାରତ୍ନ, ଭାସେ ଭାଇ ଅଭିରାମ
ଗୁରୁ ବାକ୍ୟ ମହାରତ୍ନ,
ବିଶ୍ୱାସ କରି ହୃଦୟରେ, ବିଶ୍ୱାସ ନିଅ ଲଗାଇ, ଥରେ ମନ ତୋ ଘଟରେ ଦେଖରେ ତୁଲି, ଥରେ ମନ ତୋ ଘଟରେ ଦେଖରେ ତୁଲି।
କରି ହୃଦୟରେ
କଦମ ମୂଳେ ବିଜୟ କଳା କନାଇ, କଦମ ମୂଳେ ବିଜୟ କଳା କନାଇ, ଥରେ ମନ ତୋ ଘଟରେ ଦେଖରେ ତୁଲି,
ଥରେ ମନ ତୋ ଘଟରେ ଦେଖରେ ତୁଲି।
ତେଣୁ ଠାକୁର କହୁଛନ୍ତି ଗୁରୁ ବାକ୍ୟ ମହାରତ୍ନ, ଗୁରୁ ବାକ୍ୟ ହଉଛନ୍ତି ମହାରତ୍ନ। କହିଲେ ଆରେ ଇଏ ସବୁ ଭ୍ୟାଲୁଏସନ ଯାକ ରହିଛି, ସବୁ ଜିନିଷ, ସବୁ ଦ୍ରବ୍ୟ, ସବୁ ବସ୍ତୁର ମୂଲ୍ୟ ଅଛି, ସବୁ ବସ୍ତୁର ମୂଲ୍ୟ ଅଛି, କିନ୍ତୁ ଗୁରୁ ବାକ୍ୟକୁ କୁହାଗଲା ମହାରତ୍ନ। ରତ୍ନର ବି ମୂଲ୍ୟ ଅଛି, କିନ୍ତୁ ମହାରତ୍ନର ମାନେ ଅସୀମ ଆଉ ସସୀମ ଦୁଇ ପ୍ରକାର କୁହାଯାଇଛି। ଅସୀମ ସସୀମ ଭିତରେ ଫରକ ରହିଛି। ତେଣୁକରି ଗୁରୁ ବାକ୍ୟକୁ ମହାରତ୍ନ ବୋଲି କୁହାଗଲା। ଯିଏ ଯେଉଁ ଦୀକ୍ଷା ନଉନା କାହିଁକି ଯାଏ ନାହିଁ, ଗୁରୁ କରିଛନ୍ତି ମାନେ ଗୁରୁ ବାକ୍ୟକୁ ମହାରତ୍ନର ସହିତ ତୁଳନା କରାଗଲା। ଦିନେ ଚୁମ୍ବକର ଆଉ ଲୁହାର ଭିତରେ କଳହ ଲାଗିଲା। ଚୁମ୍ବକ କହିଲା ମୁଁ ବଡ଼, ଲୁହା କହିଲା ମୁଁ ବଡ଼। ଚୁମ୍ବକ ସବୁବେଳେ ଲୁହାକୁ କହିଲା, ଏଇ ତୋର କି ପାୱାର କିରେ, ମୁଁ ବା ତୋତେ ଟାଣି ଦିଏ, ତୁମ କଣ ମତେ ଟାଣି ପାରିବୁ? ଲୁହା କହିଲା ମୋର ଗୋଟେ ଗୁଣ ଅଛି, ତୋର ଶକ୍ତି ଅଛି, ମୋର ଗୁଣ ଅଛି। ଚୁମ୍ବକର ଚୁମ୍ବକ ଶକ୍ତି, ଲୁହାର ଲୌହ ଗୁଣ। ଲୁହାର ରହିଲା କଣ ଗୁଣ? ଗୋଟେ ଲୌହ ଗୁଣ। ଚୁମ୍ବକର ଗୋଟେ ଶକ୍ତି ରହିଲା, ସେ ହଉଛି ମ୍ୟାଗ୍ନେଟିକ ପାୱାର, ଚୁମ୍ବକ ଶକ୍ତି। ହେଲେ ଲୁହା କହିଲା କଣ ନା ମୋର ଗୋଟେ ଗୁଣ ଅଛି, ସେ ହଉଛି ଲୌହ ଗୁଣ। କହିଲେ ଆରେ ଲୌହ ଗୁଣ ଥିଲେ କଣ ହବ ରେ? ଲୌହ ଗୁଣରେ ଗୋଟେ ମହାବିପଦ ଅଛି। ଲୁହାର ଗୋଟେ ମହାବିପଦ, ସେ ହଉଛି କଳଙ୍କ। ଏଇ ଲୁହାଟା ଆପଣ, ଏଇଟା ଲୁହାରେ ତିଆରି, ଇଏ ଯେତେବେଳେ ଆସିଲା ସୋରୁମରୁ ଚକ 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 ହେଇକିରି ଆସିଛି। ଇଏ କିଛି ଦିନ ପରେ ଏ ପାଣି ପବନ ସହିତ ଆସିଲା ପରେ ଇଏ କଣ ହେଇଛି, ଆସ୍ତେ ଆସ୍ତେ କଳଙ୍କ ଲାଗିଲା। ଲୁହାରେ ଲାଗେ ନା ଆଉ, ଲୁହାରେ ଲାଗେ କଳଙ୍କ। କାହିଁକି ନା ଲୁହାର ଶତ୍ରୁ ଆଉ କେହି ନାହିଁ, ଲୁହାର ଶତ୍ରୁ ତାର କଳଙ୍କି ନା ନାଇଁ? ତେଣୁ ଆମର ଶତ୍ରୁ କିଏ ନା ଆମର ଶତ୍ରୁ ଆମର ଅହଙ୍କାର ହଉଛି ମହାଶତ୍ରୁ। ଲୁହାର ଯେମିତିକି ଲୌହ ଗୁଣ ଅଛି ସତ, କିନ୍ତୁ ତାକୁ କଳଙ୍କ ଯେମିତି ତାକୁ ବିପଦ ତିଆରି କରିଦିଏ। ଭାରି ସୁନ୍ଦର ଦେଖାଯାଉଥିବ, କିନ୍ତୁ କଳଙ୍କ, ଲୌହର କଳଙ୍କ ଯୋଗେ ଇଏ ଲୌହ ଗୁଣଟା ଆସ୍ତେ ଆସ୍ତେ ନଷ୍ଟ ହେଇଯାଏ। ଆମେ ବି ସେଇ ଦଶାରେ ଆମର ଅହଙ୍କାର ଆପଣଙ୍କର କଳଙ୍କ ପରି କଣ ଆସେ ନା ଆସ୍ତେ ଆସ୍ତେ ପୁରୁଷାର୍ଥ କଟିଯାଏ, ପରମାର୍ଥ ହଟିଯାଏ। ପୁରୁଷାର୍ଥ କଟିଯାଏ, ପରମାର୍ଥ ହଟିଯାଏ। ଦିନେ କର୍ଣ୍ଣ କହିଲା, ପ୍ରଭୁ ମୁଁ ତ ସେମିତି ଅପରାଧ କରିନାହିଁ। ଯେତେବେଳେ କର୍ଣ୍ଣ ଦେହ ଛାଡ଼ିଲା ପରେ ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କରି କହିଲେ ପ୍ରଭୁ ମୁଁ ତ ସେମିତି କିଛି ଇଏ କରିନାହିଁ, କିନ୍ତୁ ଆପଣ ମୋତେ ଏମିତି ବିପଦରେ ପକେଇକି ମୋତେ ଜୀବ ଯେ ଛାଡ଼ିବାକୁ ପଡ଼ିଲା, ଦେହ ଛାଡ଼ିବାକୁ ପଡ଼ିଲା, ଏ ବିଷୟରେ କ'ଣ ମୁଁ ଜାଣିନି ପ୍ରଭୁ, ଆପଣଙ୍କ ପଦେ କହିଥାନ୍ତେ। ପ୍ରଭୁ କହିଲେ, ହେ କର୍ଣ୍ଣ, ତୁମେ ସବୁବେଳେ ପୁରୁଷାର୍ଥ ଉପରେ ନିର୍ଭର କରୁଥିଲ, ମୁଁ ଗାଣ୍ଡିବଧାରୀ, ମୁଁ ଏଇରିକି କରିପାରିବି, ଏହା ମୁଁ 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 ହେଇକିରି ପୁରୁଷାର୍ଥକୁ ସାର କଲ, ପରମାର୍ଥକୁ ଗୌଣ କଲ। ପରମାର୍ଥ ସେ ଜାଣିଛନ୍ତି ଭଗବାନ ସ୍ୱୟଂ କୃଷ୍ଣ ଭଗବାନ ଅସ୍ତ୍ର ଧରିବେ ନାହିଁ, ସେ କ'ଣ ଜାଣିନାହାନ୍ତି ଭଗବାନ ସବୁ ଶକ୍ତିର ଆଧାର? ତଥାପି ପରମାର୍ଥ ଜଗତରୁ ହଟିଗଲେ, ପୁରୁଷାର୍ଥକୁ ବଳିଆର କଲେ। ପୁରୁଷାର୍ଥ ବାପ କାମ କରିବ ନାହିଁ। ଆଜି ବଳ ଅଛି, ବସୁଛେ, ଉଠୁଛେ, ଦୌଡ଼ୁଛେ, ଦିନେ ବଳ ଆସିବ ନିର୍ବଳ ଅବସ୍ଥା। ନିର୍ବଳ ଅବସ୍ଥାରେ ପୁରୁଷାର୍ଥ ଆଉ କିଛି କାମ କରିବା ନାହିଁ। ଯଦି ପରମାର୍ଥ ଥିବ ବଳ, ପରମାର୍ଥ ବଳ ଥିଲେ ଭଗବାନ କହିଲେ, ହେ କର୍ଣ୍ଣ, ତୁମର ପୁରୁଷାର୍ଥ ପ୍ରୟୋଗ କରି ଏଇ ପର୍ଯ୍ୟନ୍ତ ଆଗକୁ ଯାଇଛ, କିନ୍ତୁ ପରମାର୍ଥ ବଳ ତମର କିଛି ନାହିଁ। ତେଣୁକରି ଲୁହାର କଣ ନା କଳଙ୍କ ତାକୁ ନିଜେ ହିଁ ନଷ୍ଟ କରେଇଲା। ଆମର କଳଙ୍କ କିଏ? ଆମର କଳଙ୍କ କିଏ?
ନା ଆମର କିଏ ଆମର କଳଙ୍କ ଦଉଛି କିଏ? ନା ଆମର କଳଙ୍କ ଦଉଛି ମନ। ମନ ଭାରି କଳଙ୍କିତ, ମନଟା ଭାରି ଲୁହା ଗୁଣ ଧରେ, ଲୌହ ଗୁଣ ଧରେ, କଳଙ୍କି ଲାଗିଯାଏ। ଦେଖୁନ, ତୁଛା ତୁଛା କଥାରେ ଏ ମଣିଷ ନ ଦେଖିବା କଥା ଦେଖିଲା ହରିଆ କହିବେ, ଦେଖିବା କଥାକୁ ରୂପ ଦେଇଦେବେ। ନାଇଁ, ଇଏ ସବୁ କିଏ କରଉଛି? ନା ତାଙ୍କର କଳଙ୍କ ଯୁକ୍ତ ମନ। मेरा मन पापी पाप करना तू छोड़ दे, दुनिया से संग तोड़ो तेरे संग जोड़ दे। मेरा मन पापी पाप करना तू छोड़ दे, दुनिया से संग तोड़ो तेरे संग जोड़ दे। यही मांग मेरी, यही मांग मेरी, यही मांग मेरी और कोई मंगना। आओ आओ हरि आओ मोरे अंगना, आओ आओ हरि आओ मोरे अंगना। ओ मैंने बांध लिया, मैंने बांध लिया प्रेम बाल अंगना। आओ आओ हरि आओ मोरे अंगना, आओ आओ हरि आओ मोरे अंगना। ତେଣୁ ଲୁହାର ଲୌହ ଗୁଣ ରହିଲେ ଚୁମ୍ବକକୁ ଆକର୍ଷଣ କରିପାରେ ନାହିଁ, କିନ୍ତୁ ଚୁମ୍ବକର ଚୁମ୍ବକ ଶକ୍ତି ଥିବା ଯୋଗେ ସେ ଲୁହାକୁ ଟାଣି ଆଣେ। ଲୁହା କହିଲା, ଠିକ ଅଛି, ତୁମର ଚୁମ୍ବକ ଶକ୍ତି ଅଛି, ମୋର ଲୌହ ଗୁଣ ଅଛି ସତ, କିନ୍ତୁ ମୁଁ ସବୁବେଳେ ପାୱାରଫୁଲ ହେଇଯାଏ। କହିଲେ କେମିତି ହେଇଯାଏ? ନା ମୁଁ ଯେତେବେଳେ ଚୁମ୍ବକ ପାଖକୁ ଆସେ, ଚୁମ୍ବକ ପାଖରେ ବସେ, ଚୁମ୍ବକ ସହିତ ଟିକେ ଘଷି ହୁଏ, ସେତେବେଳେ ମୁଁ କ'ଣ କରେ ନା ଚୁମ୍ବକ ଶକ୍ତିଟା ଆସ୍ତେ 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 ନେଇଯାଏ। ତେଣୁ ଲୁହାକୁ କ'ଣ କରିବେ ନା ସବୁବେଳେ ଚୁମ୍ବକ ସହିତ ଟିକେ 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 ଯେତେବେଳେ ଘଷୁଥିବେ, ଚୁମ୍ବକର ଚୁମ୍ବକ ଶକ୍ତି ଅଛି, ଲୁହାର ଲୌହ ଗୁଣ ଅଛି। ତେଣୁ ଲୌହ ଗୁଣ କ'ଣ କରେ? ଚୁମ୍ବକ ଶକ୍ତି ସହିତ ଘଷି ହଉ ହଉ ଆସ୍ତେ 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 ଟ୍ରାନ୍ସଫର ହେଇଯାଏ, ଲୌହ ଗୁଣ କଟିଯାଇ ମାଗ୍ନେଟିକ ପାୱାରଫୁଲ ହେଇଯାଏ ଆଇରନ୍ ଲୁହା। ଆଉ ସେଇ ଲୁହା ଆଉ ଗୋଟେ ଲୁହାକୁ ଛୁଇଁଲେ କ'ଣ କରେ? ତାକୁ ଟାଣିକିରି ନେଇଯାଏ। ଆମେ କ'ଣ କରୁ ନା ଆମ ମନ ଏ ଲୁହା ପରି କଳଙ୍କ ଯୁକ୍ତ। ଇଏ କ'ଣ ନା ଇଏ ଯେତେବେଳେ ମନ ଯେତେବେଳେ ଚୈତନ୍ୟ ଚୁମ୍ବକ ସହିତ ଯେତେବେଳେ ଘଷି ହବ, ଚୁମ୍ବକ ଶକ୍ତି ଯେତେବେଳେ ଲୁହା ଘଷି ହେଇକିରି ଚୁମ୍ବକ ଶକ୍ତିକି ନେଇପାରେ, ଏ ମନ କଳଙ୍କ ଯୁକ୍ତ ସିଏ କ'ଣ କରେ ନା ଚେତନ ସହିତ, ଚେତନ ପୁରୁଷ ସହିତ ଯେତେବେଳେ ଘଷି ହବ ନା ସେ କ'ଣ କରିବ ନା ସେତେବେଳେ ଚୈତନ୍ୟ ଲାଭ କରେ। ତେଣୁକରି ଏଇ ମନ କ'ଣ କରେ ନା ସବୁବେଳେ ପାପ ଚିନ୍ତନ କରେ। ତାକୁ ପାଖକୁ ଯିବାକୁ ପଡ଼ିବ। କାହା ପାଖକୁ ନା ଆପଣଙ୍କର ଚୁମ୍ବକ ପାଖକୁ ଯିବାକୁ ପଡ଼ିବ। ଲୁହା ଦିନେ ଚୁମ୍ବକ ପାଖକୁ ଗଲା, ତା ସହିତ ଘଷି ହେଲା। ଆମର ମନ ସବୁବେଳେ କଳଙ୍କ। ମିଡ଼ିଏଟର ରହିଲେ କ'ଣ ନା ଆପଣଙ୍କର ଚୁମ୍ବକ ଶକ୍ତିକୁ ଯିବାକୁ ପଡ଼ିବ, ଚୈତନ୍ୟ ପାଖକୁ ଯିବାକୁ ପଡ଼ିବ। କହିଲେ ଚୈତନ୍ୟ ସତ୍ତା କୋଉଠି ଥାଏ ନା ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ କୋଉଠି ଥାଏ ନା ଯୋଉଠି ମୋ ଭକତ ମାନେ ବସି ମୋ କଥା ଆଲୋଚନା ହୁଏ। କହିଲେ ସେ ଜାଗାର ନା ସନ୍ତନ କା ସଙ୍ଗ ଲାଗେ ରେ ତେରି अच्छी बनेगी, संतन का संग लागे रे
तेरी अच्छी बनेगी,
अच्छी बनेगी तेरी किस्मत जागेगी,
अच्छी बनेगी तेरी किस्मत जगेगी।
होए तेरो बड़ भाग रे तेरी अच्छी बनेगी, संतन का संग लागे रे तेरी अच्छी बनेगी, संतन का संग लागे रे।
तेरी अच्छी बनेगी।
କହିଲେ ସାଧୁ ସଙ୍ଗ କଲେ କେମିତି ଭଲ ହେଇଯାଆନ୍ତି ନା ମାନସରୋବରରେ ରହିଥିବା ରାଜହଂସ ପକ୍ଷୀ ଦେଖିବାକୁ ଧଳା, କିନ୍ତୁ ଇଏ ସଙ୍ଗରେ ହେଇଗଲେ କଳା। ମା ଯାଇଛି ଖାଦ୍ୟ ଆଣିବା ପାଇଁ, ପିଲାମାନେ ଉଡ଼ିବା ପାଇଁ ଚେଷ୍ଟା କଲେ, ବସାରୁ ଖସିଗଲେ, ଗଛ ମୂଳରେ ପଡୁ ପଡୁ ଗଛ ମୂଳରେ ରହିଛି ପଙ୍କ, ପଙ୍କ ଦେଖିବାକୁ କଳା। ରାଜହଂସ ପକ୍ଷୀ ପଙ୍କ ସମ୍ପର୍କରୁ ଆସିଲା ପରେ ସାଙ୍ଗେ ସାଙ୍ଗେ କଳା ହେଇଗଲେ। ଧଳା ପକ୍ଷୀ କିନ୍ତୁ ପଙ୍କ ଲାଗିଲା ପରେ କଳା ହେଇଗଲେ। ଦେଖିଲେ କୁଆ ଗଣ୍ଡେ ସେଇଠି ବସିଛନ୍ତି। କହିଲେ କୁଆ ଯାକ କଣ କରନ୍ତି? କାକା ସେ ତୋ ହଂସ କରେଙ୍ଗେ। କୁଆ କଳା, ତେଣୁ ଆ ରଙ୍ଗ ହେଇଯାଇଛି କଳା। କହିଲେ ଆରେ ଇଏ ତ ପରା କାଉ ଯାକ, ଇଏ କଳା ଦେଖିବାକୁ, ଇଏ ତ ନିଜେ କଳା। କଳା ପାଖକୁ ଗଲା। କହିଲେ କଳା ପାଖକୁ ଯାଇ କଣ କଲା? ହଂସ କଳା କାଉ ଭିତରେ ପଶିଯାଇ କା କା କଲା। କବୀର କହୁଛନ୍ତି କାକା ସେ ତୋ ହଂସ କରେଙ୍ଗେ। ହଂସ କରୁଛି କାଉଙ୍କ ଗଣ ରହିକିରି କା କା କଲା। କିଏ? ହଂସ ପକ୍ଷୀ ସଙ୍ଗ ଲାଭ କଲା। କାକା ସେ ତୋ ହଂସ କରେଙ୍ଗେ, मिट जाएगी गुरु साथ रे, हो तेरी अच्छी बनेगी। मिट जाएगी गुरु साथ रे, तेरी अच्छी बनेगी। अच्छी बनेगी तेरी किस्मत जगेगी, अच्छी
बनेगी तेरी किस्मत जगेगी,
कोई तेरो बड़ भाग रे, ओ तेरी अच्छी बनेगी। संतन का संग
लाग रे तेरी अच्छी बनेगी।
ମା କହିଲା ଆରେ ମୋ ପିଲା ଯାକ ଗଲେ କୁଆଡେ? ଦେଖିଲା ବେଳକୁ କାଉଙ୍କ ଗହଣରେ ଯାଇକିରି ହଂସ ପକ୍ଷୀ ଯାକ କା କା କଲେଣି। ଆଉ ଧରିଦେଲା, କହିଲେ ଏଇ ତୁ କଣ କାଉ, ତୋ ସ୍ୱରୂପ କଣ ଏହା? ମା ତାକୁ ନେଇକି ଆସିଲା, ସେଇ ପାଣିରେ ଦିଥର ବୁଡେଇକିରି ବାହାର କଲା ବେଳକୁ ତା କଲର ଯାକ ଛାଡିଗଲା। ଏଇ ଲୁହା ଚୁମ୍ବକ ସହିତ ଯେତେବେଳେ ଯାଇଛି, ସେତେବେଳେ ତାର ଚୁମ୍ବକ ଶକ୍ତି ଆଣିଲା ପରି ନିଜ ସ୍ୱରୂପକୁ ପ୍ରାପ୍ତି ହେଲା। କିଏ ନା ରାଜହଂସ ପକ୍ଷୀ। ମେଣ୍ଢା ଗହଣରେ ସିଂହ ଛୁଆ ପଶି ଯାଇକିରି ମେଣ୍ଢା ଯାହା ଖାଇଲା ସେ ତାହା ଖାଇଲା। ମେଣ୍ଢା ଯେମିତି ଚଳିଲା ସିଂହ ଛୁଆ ସେମିତି ଚଳେ। ସିଂହର ଚଳଣି ଖାଦ୍ୟ ଅଲଗା, ମେଣ୍ଢାର ଚଳଣି ଖାଦ୍ୟ ଅଲଗା। ଠାକୁରେ କହନ୍ତି ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ, ପରମଙ୍କର ସନ୍ତାନ, କିନ୍ତୁ ଆମେ କଣ କଲେ? ପ୍ରପଞ୍ଚ ଭରମ ଧରମ କରମ ସିଂହକୁ କଲାଣି ମେଣ୍ଢା। ପ୍ରପଞ୍ଚ ଭରମ ଧରମ କରମ
ସିଂହକୁ କଲାଣି ମେଣ୍ଢା,
ଶୀତଳେ ନରସି ବାତୁଳ ହେଉଛୁ,
ଶୀତଳେ ନରସି ବାତୁଳ ହେଉଛୁ,
ଦିନୁ ଦିନୁ ହେଲୁ କାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ
ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ତେଣୁ ମେଣ୍ଢା ତାର ଯେତେବେଳେ ସିଂହ ମାନେ ଛୁଆ ଭିତରେ ଯେତେବେଳେ ସିଂହ ଛୁଆ ମେଣ୍ଢା ପଲରେ ପଶିଗଲା, ସେତେବେଳେ ମେଣ୍ଢା ଚଳଣି ଚଳିଲା। ମା ଆସିଲା, କହିଲା ଏଇ ତୋ ସ୍ୱରୂପ ଏହା ନୁହଁ। କଣ କଲା ନା ନିର୍ମଳ ପାଣି, ସ୍ଥିର ପାଣିରେ ସିଂହ ତାକୁ ନେଇକିରି ଗଲା। କହିଲେ ତୋ ମୁହଁକୁ ଦେଖିଲୁ, ତୋ ମୁହଁକୁ ଦେଖେ, ତୁ ତାଙ୍କ ଗହଣ ରହିକିରି କଣ କରୁଛୁ? ତୋ ସ୍ୱରୂପ ହଉଛି ଏହା। ଯେମିତିଆ କଥା ଜୀବ ତାର ସଙ୍ଗ ପ୍ରଭାବରେ ନିଜର ସ୍ୱରୂପକୁ ଭୁଲିଯାଏ, ଈଶ୍ୱରଙ୍କର ସନ୍ତାନ ବୋଲି ସେ ଭୁଲିଯାଏ। ଆଉ କେମିତି ଭୁଲିଲା? ଭୁଲିଲା କେମିତି ନା ସଙ୍ଗର ପ୍ରଭାବ। ଯାହାର ଯେପରି ସଙ୍ଗ ଲୋ କୋଇଲି ତାହାର ସେପରି ରଙ୍ଗ। ସାଧୁ ସଙ୍ଗ କଲେ ସାଧୁ ହୋଇଯାଏ, ଚୋର ସଙ୍ଗ କଲେ ଚୋର। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ସଙ୍ଗର ପ୍ରଭାବ ହଉଛି ଏହା। କହିଲେ ଇଏ ସଙ୍ଗର ପ୍ରଭାବ କେମିତି କଟିବ ନା କେବଳ ସତ୍ସଙ୍ଗ ମାଧ୍ୟମରେ, ହରିଙ୍କ କଥା ମାଧ୍ୟମରେ। ଅଜ୍ଞାନ ଯାକ ଯେତେବେଳେ କଟିଯାଏ, ଜ୍ଞାନର ଯେତେବେଳେ ଉଦୟ ହେଇଯାଏ, ସେତେବେଳେ ମୁଁ କିଏ ଏଇ ସ୍ୱରୂପକୁ ସିଏ ଜାଣିପାରେ। ହେଲେ ସେତେବେଳେ ଯାଇକି ସେ ନିଜର ସ୍ୱରୂପକୁ ଯେମିତି ଦେଖିପାରେ। ଆମେ କଣ କଲେ? ଦୁନିଆକୁ ସମସ୍ତେ ଆସିଲେ, ଏ ମାୟା ମମତାର ପ୍ରହଳିକା ଭିତରେ ଆମର ନିଜର ସ୍ୱରୂପକୁ ଆମେ ଭୁଲିଗଲେ ଯେ ମତେ ଦିନେ ଯିବାକୁ ହବ, ମତେ ଦିନେ ସମସ୍ତଙ୍କୁ ଛାଡ଼ିକିରି ମତେ ମାନେ ଯିବାକୁ ହବ। ନିଜର ସ୍ୱରୂପ ବିଷୟରେ ୟାର ଜ୍ଞାନଟା ରହିବା ଦରକାର। ତେଣୁକରି ଠାକୁର କହିଲେ, କବୀର କହୁଛନ୍ତି, ମୋହନି ସାମେ ବହୁତ ଦିନ ସୋଏ, जाग सके तो अब जाग रे, ओ तेरी अच्छी बनेगी। जाग सके तो अब जाग रे,
तेरी अच्छी बनेगी,
अच्छी बनेगी तेरी किस्मत जागेगी,
अच्छी बनेगी तेरी किस्मत।
ତେରୋ ବଡ଼ ଭାଗରେ ଓ ତେରି
अच्छी बनेगी ओ तबे तब लागे तेरी अच्छी बनेगी,
संतन का संग लागे रे तेरी।
अच्छी बनेगी।
ତେଣୁକରି ଆଉ ଗୋଟେ ହିନ୍ଦୀ ଭଜନରେ କୁହାଯାଇଛି, ଜାଗରେ ଜାଗରେ ହେ ମାନବ ତୁ ଜାଗରେ, 84 ସେ ଭରମାये तेरी भागम भाग रे, जाग रे जाग रे हे मानव तू जाग रे, जाग रे जाग रे।
रे मानव तू जाग रे,
बचपन बीता खेल कूद में, जवानी नींद में सोया है। बचपन बीता खेल कूद में, जवानी नींद में सोया है। जाए जवानी आए बुढ़ापा तू कितना घबराया रे, जाए जवानी आए बुढ़ापा तू कितना घबराया रे, जाग रे जाग रे मानव तू जाग रे, जाग रे।
जाग रे, रे मानव तू जाग रे,
बचपन बीता खेल कूद में, ପିଲାମାନେ ଦେଖୁନାହାନ୍ତି ଏ ପିଲାମାନେ କଣ କରୁଛନ୍ତି? ବଚପନ ପିଲା ଅବସ୍ଥାରେ ଖାଲି ଡେଇଁବେ କୁଦିବେ, ତାଙ୍କୁ ଯାହା କହିଲେ ସେ ଶୁଣିବେ ନାହିଁ। बचपन बीता खेल कूद में, जवानी नींद में सोया रे। ଯୌବନ ହେଇଗଲେ ଭୋଗ ବିଳାସ ଖାଇବି, ଭଲ ମନ୍ଦ ଖାଇବି, ଗାଡ଼ି କରିବି, ଘୋଡ଼ା କରିବି, ଘର କରିବି, ଖଟି ଖଟି ଖାଲି ଶୋଇ ରହିକି ଜୀବନ କଟି କଟି ଗଲା। बचपन बीता खेल कूद में, जवानी नींद में सोया रे, ଯାଏ ଜବାନୀ। ଏ ଭିତରେ କଣ ହେଇଛି? ଯୌବନଟା ଯାଏ, ଯାଏ ଜବାନୀ ଆଏ ବୁଢ଼ାପା। ଯୌବନ କଟି କଟି ଗଲା, ବୁଢା ଅବସ୍ଥା ଫେରି ଆସିଲା। କହିଲେ ଇଏ କାହିଁକି ଏମିତି ହଉଛି? ଯାଏ ଜବାନୀ ଆଏ ବୁଢ଼ାପା ତୁ କିତନା ଘବରାୟା ରେ, ଜାଗରେ ଜାଗରେ ହେ ମାନବ ତୁ ଜାଗରେ ଜାଗରେ ଜାଗରେ।
ମାନବ ତୁ ଜାଗ ରେ, ରେ ମାନବ ତୁ ଜାଗ ରେ,
ତେଣୁ ଏଇଟା ଜଗିବା କଥା କୁହାଗଲା, ଏଇଟା ଜଗିବା କଥା କୁହାଗଲା। ଠାକୁରେ କହୁଛନ୍ତି ଜଗିବା କଥା। ଜଗିବାକୁ ଥିଲେ ଚଞ୍ଚଳ ଜଗ, ଆଉ ଘରେ ପଶିଲେଣି ଖାଣ୍ଟିଆ ବଗ। ଜଗି ଯେ ଜାଣଇ ତାହାର ହୋଇছে, ଜଗି ଯେ ଜାଣଇ ତାହାର ହୋଇছে, ଜଗା ସୂତ୍ର ସିନା ଅଜପା କହି ମନରେ ମୂଢ଼ ମନ। ବସି ବସି ଅଜପା ଜପ ମନରେ ମୂଢ଼ ମନ। ତେଣୁକରି ଜଗିବାକୁ ଥିଲେ ଚଞ୍ଚଳ ଜଗ, ଘରେ ପଶିଲେଣି ଖାଣ୍ଟିଆ ବଗ। ଜଗି ଯେ ଜାଣଇ ତାହାର ହୋଇছে। ଆମେ ସମସ୍ତେ ଘରକୁ ଜଗିଲେ, ଆମେ ସମସ୍ତେ ନିଜର ପ୍ରପର୍ଟିକି ଜଗିଲେ, କାହିଁକିନା ଆମ ବାପା ଜଗିଥିଲେ ନା। ଆମର ଜଗିବା ସମୟ ଆସିଲା, ଆମେ ଜଗିଲେ, ଆମ ପିଲାମାନେ ଜଗିବେ। ଆମର କିନ୍ତୁ ଯବାନୀ ଯିବ। ଆୟୁର୍ନଶ୍ୟତି ପଶ୍ୟତାମ ପ୍ରତିଦିନମ ଜାତି ଯୌବନମ କ୍ଷୟ। ପ୍ରତିଦିନ ଯୌବନ କ୍ଷୟ ହେଇକିରି ଯାଉଛି। ପ୍ରତ୍ୟନ୍ତିଗତା ନ ପୁନର୍ଦିବସା, ଯା ଆଜି ଗଲା ଆଉ ସେ ଫେରିବାର ନାହିଁ। ତେଣୁକରି ଏମିତି ଆମର ସମସ୍ତଙ୍କର ଯବାନୀ ଯେତେବେଳେ ଯାଉଛି, ଆମେ ଜଗିଲେ କଣ? ଘରକୁ ଜଗିଲେ, ବାଡ଼ିକି ଜଗିଲେ, ଡିହକୁ ଜଗିଲେ, ପ୍ରପର୍ଟିକି ଜଗିଲେ। ହେଲେ ଠାକୁରେ କହନ୍ତି, ଏସବୁ ନୁହେଁ ତୋହର ନାରାୟଣଙ୍କ ଭଣ୍ଡାର, ଜଗିଆ ରହି କହୁଛି ମୋହର ମୋର। ଏସବୁ ନୁହେଁ ତୋହର ନାରାୟଣଙ୍କ ଭଣ୍ଡାର, ଜଗିଆ ରହି କହୁଛି ମୋହର ମୋର। ଏହୁ ନ ଯିବେ ତୋ ସଙ୍ଗର, ଏହୁ ନ ଯିବେ
ତ ସଙ୍ଗର,
ଏ ନନ୍ଦୀ ଘୋଷେ ସାରଥି ସାରଙ୍ଗଧର, ଏହୁ ନ ଯିବେ ତୋ
ସଙ୍ଗର, ଏ ନନ୍ଦୀ ଘୋଷେ ସାରଥି ସାରଙ୍ଗଧର।
ତେଣୁ ଜଗିଥିଲେ, ଜଗିଆ ହୋଇ କହୁଛି ମୋର ମୋର। ଜଗିଲା ଅବସ୍ଥାରେ ମୋର ବୋଲି କରିବାକୁ ପଡ଼ିବ। ଠାକୁରେ ସାର କହିଦେଲେ, କହିଲେ ଏସବୁ ନୁହେଁ ତୋର, ନାରାୟଣଙ୍କର ଭଣ୍ଡାର। ଆମ ବାପା ଜଗିଥିଲେ, ଏତିକି ଆଗ ଅଛି ନା, ତାପରେ ପିଲା ଜଗିବ, ଏଇ ପ୍ରପର୍ଟି ନା ଆଉ କଣ ଏଇଠୁ ଅଧିକ କିଏ ନବନି, ସବୁ ଯାକ ଏଇଠି ରହିବ। ତେଣୁ ଜଗିଆ ରହି କହୁଛି ମୋର ମୋର। ତେଣୁକରି ଇଏ କ'ଣ, ଯଦି ଠାକୁରଙ୍କୁ ଯଦି ମୋର କରିବ, ଠାକୁରଙ୍କୁ ଯଦି ଲାଗିଲା, ଯଦି ମାନେ ଠାକୁରଙ୍କୁ ଜଣେ ମୋର ବୋଲି କେତେବେଳେ କରିବ ନା ଭିତରେ ଯେତେବେଳେ ଭକ୍ତିଟା ସବୁବେଳେ ଷ୍ଟେବୁଲ ହେଇକି ଥିବ, ସ୍ଥିର ହେଇକିରି ଯେତେବେଳେ ଭଗବାନଙ୍କୁ ଭଲ ପାଇବାଟା ଥିବ, ଭଗବାନଙ୍କୁ ଅନୁଭବ କରିପାରୁଥିବ ଅନ୍ତରରେ, ଆଉ ସିଗ୍ନାଲକୁ ଭଲରେ ଜାଣିକିରି ତଦାରଖ କରୁଥିବ, ଏ ଦେହ ରୂପକ ଗାଡ଼ିକୁ ଯତ୍ନ ନେଉଥିବ, ସେତେବେଳେ ହୁଏତ ଇଏ ବୁଝିପାରେ। ନହେଲେ ଇଏ ମୋର ମୋର ଯୋଉ ଶବ୍ଦଟା ଯୋଉ ରଖାଯାଇଛି, ଭକ୍ତିଟା ଥିଲେ ବୁଝିପାରେ, ଠାକୁରଙ୍କୁ ବୁଝିପାରେ, ନହେଲେ ସଂସାରଟା ମୋର ମୋରକୁ କରି ବସିବ। ତେଣୁକରି ଠାକୁର ଲେଖୁନାହାନ୍ତି ନା, ତୁମ୍ଭେ ମୋର ମୁଁ ତୁମ୍ଭର, ଆହେ ମୋର ସ୍ୱାମୀ, ତୁମ୍ଭେ କି ନ ଜାଣ ଆହେ
ଗୁରୁ ଅନ୍ତର୍ଯାମୀ।
ତୁମ୍ଭେ ମୋର ମୁଁ ତୁମ୍ଭର, ଆହେ ମୋର ସ୍ୱାମୀ, ତୁମ୍ଭେ କି ନ
ଜାଣ ଆହେ ଗୁରୁ ଅନ୍ତର୍ଯାମୀ।
ତେଣୁକରି ଭକ୍ତିର ପ୍ରଭାବ ଥିଲେ ମୋର ମୋର ବଦଳରେ ଠାକୁରଙ୍କୁ ମୋର ବୋଲି କରିବ। ଯଦି ମାୟାର ପ୍ରଭାବ ଥିଲେ ସବୁଯାକ ମୋର କରିବ ଠାକୁରଙ୍କୁ ଛାଡ଼ିକିରି। ତେଣୁକରି କୁହାଗଲା, ଯେତେ ଆମେ ସମସ୍ତେ ଅଛନ୍ତି ଜଗିବାକୁ ପଡ଼ିବ। ପରମ ଠାକୁର ଭିତରେ ଅଛନ୍ତି, ତାଙ୍କର ଗତିକୁ ଲୟ ରଖିବାକୁ ପଡ଼ିବ, ତାଙ୍କ ସିଗ୍ନାଲକୁ ଆମକୁ ମାନିକିରି ଆମ ଗାଡ଼ି ଗଡ଼େଇବାକୁ ପଡ଼ିବ। ଯେତେବେଳେ ଏଇଟା ଯାହାର ଠିକ ଠାକ ଥାଏ, ସେତିକିବେଳେ ତା ଗାଡ଼ିଟା ଠିକ ରେ ଯାଇକିରି ପହଞ୍ଚିଯାଏ। ତେଣୁକରି ଆମେ ଯେତେବେଳେ ଗୁରୁଙ୍କର ନିର୍ଦ୍ଦେଶକୁ ଗୋଟି ଗୋଟି କରି ପାଳନ କରିବା, ଆବନ ଜୀବନ ଦଶା ଭିତରେ ଆମେ ସମସ୍ତେ ଜିତିଯିବା ଆଉ ଲକ୍ଷ୍ୟସ୍ଥଳରେ ଠିକରେ ପହଞ୍ଚିଯିବା।